ମକର ସଂକ୍ରାନ୍ତି ତଥା ପୋଙ୍ଗଲ ଅବସରରେ ତାମିଲନାଡୁ ମଦୁରାଇରେ ଅବନୀପୁରମରେ ଜଲିକଟ୍ଟୁ ପର୍ବ ପାଳନ ହୋଇଛି ଏବଂ କରୋନା କଟକଣା ସତ୍ତ୍ୱେ ରାଜ୍ୟ ସରକାର ଅନୁମତି ପରେ ଜଲିକଟ୍ଟୁ ପର୍ବ ପାଳନ ହେଉଛି।
ஓடாத. தமிழர்களுடைய பாரம்பரிய அடடே அழகுடா அடடே அட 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 அட.
ଅବନୀପୁରମରେ ଚାଲିଥିବା ଏହି ପର୍ବ ସ୍ଥାନୀୟ ଯୁବକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
தொட்டு பாரு, தொட்டு பாரு. ஒரு ஆளா ரெண்டு பிடி.
ସକାଳେ ସ୍ଥାନୀୟ ଯୁବକମାନେ ଷଣ୍ଢକୁ ଖୁଆଡ଼ ଭିତରକୁ ଛାଡ଼ିବା ସହ ତା ସହିତ ଲଢ଼ିଥିଲେ ଏବଂ ଷଣ୍ଢର ଆକ୍ରମଣରେ ଜଣେ ଆହତ ହୋଇଥିବା ବି ସୂଚନା ମିଳିଛି।
ரெண்டு பேருக்கும் பொங்கல் வாழ்த்துக்கள். மாடு வெற்றி பெற்றது. ரெண்டு பேருக்கும் பொங்கல் வாழ்த்துக்கள். மாட்டுக்கார் பரிசு போ. அடுத்து.
ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା କଟକଣା ଥିବାରୁ 4 ଦିନ ପୂର୍ବେ ରାଜ୍ୟ ସରକାର ବହୁ ବାଧାବିଘ୍ନ ପରେ ଜାଲିକଟ୍ଟୁକୁ ଅନୁମତି ପ୍ରଦାନ କରିଥିଲେ। ମାତ୍ର 150 ଦର୍ଶକ ଏବଂ 300 ଷଣ୍ଢଙ୍କୁ ନେଇ ପର୍ବ ପାଳିବା ପାଇଁ ସରକାର ଅନୁମତି ପ୍ରଦାନ କରିଥିଲେ। ମକର ସଂକ୍ରାନ୍ତି ତଥା ପୋଙ୍ଗଲ ଅବସରରେ ତାମିଲନାଡୁ ମଦୁରାଇରେ ଅବନୀପୁରମରେ ଜଲିକଟ୍ଟୁ ପର୍ବ ପାଳନ ହୋଇଛି ଏବଂ କରୋନା କଟକଣା ସତ୍ତ୍ୱେ ରାଜ୍ୟ ସରକାର ଅନୁମତି ପରେ ଜାଲିକଟ୍ଟୁ ପର୍ବ ପାଳନ ହେଉଛି।
ஓடாத. தமிழர்களுடைய பாரம்பரிய அடடே அழகுடா அடடே அட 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 அட.
ଅବନୀପୁରମରେ ଚାଲିଥିବା ଏହି ପର୍ବ ସ୍ଥାନୀୟ ଯୁବକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
தொட்டு பாரு, தொட்டு பாரு. ஒரு ஆளா ரெண்டு பிடி.
ସକାଳେ ସ୍ଥାନୀୟ ଯୁବକମାନେ ଷଣ୍ଢକୁ ଖୁଆଡ଼ ଭିତରକୁ ଛାଡ଼ିବା ସହ ତା ସହିତ ଲଢ଼ିଥିଲେ ଏବଂ ଷଣ୍ଢର ଆକ୍ରମଣରେ ଜଣେ ଆହତ ହୋଇଥିବା ବି ସୂଚନା ମିଳିଛି।
ரெண்டு பேருக்கும் பொங்கல் வாழ்த்துக்கள். மாடு வெற்றி பெற்றது. ரெண்டு பேருக்கும் பொங்கல் வாழ்த்துக்கள். மாட்டுக்கார் பரிசு போ. அடுத்து.
ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା କଟକଣା ଥିବାରୁ 4 ଦିନ ପୂର୍ବେ ରାଜ୍ୟ ସରକାର ବହୁ ବାଧାବିଘ୍ନ ପରେ ଜାଲିକଟ୍ଟୁକୁ ଅନୁମତି ପ୍ରଦାନ କରିଥିଲେ। ମାତ୍ର 150 ଦର୍ଶକ ଏବଂ 300 ଷଣ୍ଢଙ୍କୁ ନେଇ ପର୍ବ ପାଳିବା ପାଇଁ ସରକାର ଅନୁମତି ପ୍ରଦାନ କରିଥିଲେ।